ଓଡ଼ିଶା ପର୍ଯ୍ୟଟନର ସ୍ବର୍ଣ୍ଣିମ ଅଧ୍ୟାୟରେ ଯୋଡ଼ିହେବ କୋଟିଆ। କୋଟିଆରେ ହେବ ଇକୋ-ରିଟ୍ରିଟ୍। ଏହି ଧାରାରେ ଯୋଡ଼ିହେବ ଆଉ 10 ସ୍ଥାନ। ଏଥିପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଇକୋ-ରିଟ୍ରିଟ୍ ସହିତ ତିନିଟି ନେଚର କ୍ୟାମ୍ପକୁ ମଧ୍ୟ ଅନୁମତି ମିଳିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଞ୍ଜୁରୀ ପ୍ରଦାନ କରାଯାଇଛି। 5 ବର୍ଷରେ 142% ପର୍ଯ୍ୟଟକ ଇକୋ ଡେଷ୍ଟିନେସନକୁ ଆସିଛନ୍ତି। ଏଥିପାଇଁ ଇକୋ-ରିଟ୍ରିଟ୍ ସ୍ଥଳର ଉପଯୁକ୍ତ ଯତ୍ନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କୋଟିଆ ସହିତ ଦେଓମାଳି, କଳାହାଣ୍ଡିର ଜାଖମ, ଉତ୍ତର ଶିମିଳିପାଳର ନୱାନା, ଫୁଲବାଣୀର ସିଲଭିକଲଚର ଗାର୍ଡେନ, ପୁରୀ ଅସ୍ତରଙ୍ଗ ନିକଟ ମୁହାଣ, ରାଇରଙ୍ଗପୁରର ଖାଡ଼ଖାଇ ଡ୍ୟାମ୍, ଗଞ୍ଜାମର ମହେନ୍ଦ୍ରଗିରି, କେନ୍ଦୁଝର କାଞ୍ଜିପାଣି ଘାଟି, ହଦଗଡ଼ ଡ୍ୟାମ୍ରେ ଇକୋ-ରିଟ୍ରିଟ୍ କରାଯିବ। ଏଥିସହିତ କୋରାପୁଟର ରାଣୀଡୁଡୁମା, କଟକର ଦଳିତଙ୍ଗଗଡ଼ ଏବଂ ନୟାଗଡ଼ ବନଖଣ୍ଡ ଅଧୀନ ଭଣ୍ଡାର ପାହାଡ଼କୁ ନୂଆ ନେଚର କ୍ୟାମ୍ପ ଭାବରେ ଅନୁମତି ପ୍ରଦାନ କରାଯାଇଛି। 13 ନୂଆ ସ୍ଥାନ ସହିତ ରାଜ୍ୟରେ ଇକୋ ଡେଷ୍ଟିନେସନ ସ୍ଥାନ 63କୁ ବୃଦ୍ଧି ପାଇଛି।